ମୁଁ ବି ଘରକୁ ଯିବାକୁ ଚାହୁଁଛି ପୀୟୁଷ। କେଦାରଙ୍କଠୁ ଦୂରେଇକି ଗୌରୀ ଆଉ କେତେ ଦିନ ରହିପାରିବ? ମୋର ପ୍ରତ୍ୟେକଟି ପ୍ରଶ୍ୱାସରେ କେଦାରଙ୍କର ନାଁ ଲେଖା ହେଇଛି, କିନ୍ତୁ ଯଦି କେଦାର ମୋତେ ଚିହ୍ନିବେନି ତାହେଲେ ମୁଁ କେମିତି ବଞ୍ଚିବି? କାହିଁକି ବଞ୍ଚିବି? ଏଇଆ ଭାବିକି ମୁଁ ଘର ଛାଡ଼ି ଚାଲି ଆସିଲି, କିନ୍ତୁ ଭୋଳାନାଥ ମୋତେ ତାଙ୍କ ଡୋରି ଜରିଆରେ ଘରକୁ ଫେରିବାର ବାଟ ବତେଇଦେଲେ। ପୀୟୁଷ, ମୋତେ ଘରକୁ ନେଇପାରିବୁ ତ? ମୁଁ କେଦାରଙ୍କଠୁ ଦୂରେଇକି ଆଉ ରହିପାରିବିନି, ଆଉ କେଦାରଙ୍କର ଏ ଦୁଃଖ ବି ଦେଖିପାରିବିନି।
ହଁ ଦିଦି, ନିଶ୍ଚୟ ମୁଁ ବି ଦେଖିବି ତୁମକୁ ଘରକୁ କିଏ ଯିବାକୁ ଦବନି। କେଦାର ଭାଇ ବି ତୁମକୁ ଛାଡ଼ିକି ବଞ୍ଚି ପାରିବେନି, ଯେହେତୁ ତାଙ୍କ ଆଖି ସାମ୍ନାରେ ସେ ଝିଅଟା ମରିଗଲା। ସେ ଭାବିଛନ୍ତି ଯେ ଗୌରୀ ବି ଏ ଦୁନିଆ ଛାଡ଼ିକି ଚାଲିଗଲେ, ସକ୍ ହେଇଗଲେ, ସେଇଥିପାଇଁ ସେ ତୁମକୁ ଚିହ୍ନି ପାରିଲେନି। ପୁରା ଗୁମ୍ ହେଇକି ବସିଛନ୍ତି ସେ। ବହୁତ ମାନସିକ ଆଘାତ ଲାଗିଛି ତାଙ୍କୁ। ନା ସେ ଠିକରେ କିଛି କଥାବାର୍ତ୍ତା କରିପାରୁଛନ୍ତି ନା କିଛି ବୁଝିପାରୁଛନ୍ତି। ସେଇଥିପାଇଁ ସେ ତୁମକୁ ଚାହିଁକି ବି ଚିହ୍ନି ପାରିଲେନି, କାହିଁକି ନା ତାଙ୍କ ପାଇଁ ତାଙ୍କ ଗୌରୀ ମରିସାରିଛନ୍ତି। ଆଉ ସେ ଗୌରୀକୁ ଛାଡ଼ି ଦେଇ ତାଙ୍କ ଜୀବନରେ ଅନ୍ୟ କୌଣସି ଝିଅକୁ ଆସିବାକୁ ଦେବେନି। You are the love of his life. ତୁମେ ତାଙ୍କ ପାଇଁ ସବୁ କିଛି ଦିଦି, ସବୁ କିଛି।
ଦେଖ ପୀୟୁଷ, କୋଉ ଭଳିଆ ବିଡ଼ମ୍ବନା। ମୁଁ କେଦାରଙ୍କର ସାମ୍ନାରେ ଅଛି, ଅଥଚ ସେ ମୋତେ ଦେଖିପାରୁନାହାନ୍ତି କି ଜାଣିପାରୁନାହାନ୍ତି। ସେ ତ ଧରି ନେଇଛନ୍ତି, ତାଙ୍କ ଗୌରୀ ମରିସାରିଛି। ଆଉ ମୁଁ ଏଇ କଥା ପାଇଁ ଧନ୍ୟ ମନେ କରୁଛି ଯେ କେଦାର କେବଳ ମୋତେ ହିଁ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି।
ଦିଦି, ମୁଁ ଗୋଟେ କଥା ଜାଣିପାରିଲିନି, ତୁମେ ଏତେ ଦିନ କୋଉଠି ଥିଲ? ତୁମେ ଫେରି ଆସିବା ପାଇଁ କାହିଁକି ଚେଷ୍ଟା କଲନି?
ପୀୟୁଷ, ଖରାପ ଭାବିବୁନି ତ? ଏସବୁ ହେଇଛି କାବ୍ୟା ଦିଦିଙ୍କ ପାଇଁ।
ମୁଁ ଖରାପ କାହିଁକି ଭାବିବି ଦିଦି, ତୁମେ ଠିକ୍ କହୁଥିଲ। ମୋର ବି ଟିକେ ସନ୍ଦେହ ହେଉଥିଲା ଯେ ବମ୍ ଥିବା ପାର୍ସଲଟା ସେ କାବ୍ୟା ପଠେଇଥିଲେ ମୋତେ ମାରିଦେବା ପାଇଁ।